ଏସିଆ କପ୍ T20 super 4 ଟକ୍କର ଚାଲିଛି। ଏସିଆ କପରେ ହାଇଭୋଲଟେଜ ମୁକାବିଲା ବର୍ତ୍ତମାନ ଜାରି ରହିଛି। ଟସ ଜିତି ବୋଲିଂ କରୁଛି ଭାରତ, ପ୍ରଥମେ ବ୍ୟାଟିଂ କରୁଛି ପାକିସ୍ତାନ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପ୍ରଥମ ୱିକେଟ୍ ମିଳିଛି। ଫଖର ଜମାନ 15 ରନ୍ କରି ଆଉଟ୍ ହୋଇଛନ୍ତି। 21 ରନ୍ରେ ପାକିସ୍ତାନର ପ୍ରଥମ ୱିକେଟ୍ ପଡ଼ିଥିଲା। ଇଏ ଜୋରଦାର ଟକ୍କର ବର୍ତ୍ତମାନ ଦେଖିବାକୁ ମିଳୁଛି ଭାରତ ପାକିସ୍ତାନ ମଧ୍ୟରେ। ସୁପର କପ୍ ସୁପର 4ର ଇଏ ଲଢ଼େଇ ଦେଖାଦେଇଛି। ଏସିଆ କପ୍ T20 super 4 ଚାଲିଛି। ଏସିଆ କପରେ ହାଇଭୋଲଟେଜ ମୁକାବିଲା ଦେଖିବାକୁ ମିଳୁଛି। ବର୍ତ୍ତମାନ ପାକିସ୍ତାନର ବ୍ୟାଟିଂ ଲାଇନ୍ ଅପ୍ରେ ବହୁତ ସୁଧାର ପରିଲକ୍ଷିତ ହୋଇଛି ଏବଂ ଜୋରଦାର ରନ୍ ବର୍ଷା ମଧ୍ୟ କରୁଛି ପାକିସ୍ତାନ, ଯାହା ବର୍ତ୍ତମାନର ଖେଳ ଅପଡେଟ୍ ଆମେ ଆପଣଙ୍କୁ କହି ରଖୁଛୁ। ଏସିଆ କପ୍ T20 super 4 ଟକ୍କର ବର୍ତ୍ତମାନ ଦୁବାଇରେ ଚାଲିଛି। ଏସିଆ କପରେ ହାଇଭୋଲଟେଜ ମୁକାବିଲା ଦେଖିବାକୁ ମିଳୁଛି ଭାରତ ଏବଂ ପାକିସ୍ତାନ ମଧ୍ୟରେ। ଟସ ଜିତି ବୋଲିଂ କରୁଛି ଭାରତ, ପ୍ରଥମେ ବ୍ୟାଟିଂ କରୁଛି ପାକିସ୍ତାନ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପ୍ରଥମ ସଫଳତା ମିଳିଛି। ଫଖର ଜମାନ 15 ରନ୍ କରି ଆଉଟ୍ ହୋଇଛନ୍ତି। 21 ରନ୍ରେ ପାକିସ୍ତାନର ପ୍ରଥମ ୱିକେଟ୍ର ପତନ ହୋଇଥିଲା। ଏହା ପରଠାରୁ ଜୋରଦାର ରନ୍ ବର୍ଷା କରିବାରେ ଲାଗିଛି ପାକିସ୍ତାନ। ବର୍ତ୍ତମାନ ଇଏ ହାଇଭୋଲଟେଜ ମୁକାବିଲାରେ ବର୍ତ୍ତମାନ ପାକିସ୍ତାନର ଦମଦାର ରନ୍ ବର୍ଷା ଦେଖିବାକୁ ମିଳୁଛି।